ଖ୍ରୀଷ୍ଟ ଧର୍ମାବଲମ୍ବୀ ସମ୍ପ୍ରଦାୟର ପବିତ୍ର ଗୁଡ୍ ଫ୍ରାଇଡେ ଅବସରରେ କରଞ୍ଜିଆ ବାପ୍ଟିଷ୍ଟ ଚର୍ଚ୍ଚ ଆନୁକୂଲ୍ୟରେ ଏକ ଥଣ୍ଡା ପାନୀୟ ବିତରଣ ଏବଂ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତାଙ୍କର କର କମଳରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲୀପ କୁମାର ସାହୁ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, କରଞ୍ଜିଆ ଚିକିତ୍ସାଳୟର ପରିଚାଳକ ଆଲୋକ ଗୋଛାୟତ, ଯୁବ ନେତା ରୋହିତ ପୃଷ୍ଟି, ମହେଶ୍ୱର ନାୟକ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ କରଞ୍ଜିଆ ମଣ୍ଡଳୀର ପାଳକ ଖ୍ରୀଷ୍ଟ ଦାସ ଲିମା ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମକୁ ଚର୍ଚ୍ଚର ସଭାପତି ଉଦୀପ କୁମାର ବେହେରା, ସମ୍ପାଦକ ସୁମନ ସିଂ, ସୁଲଭ ସିଂ, ଅଭିଷେକ ସିଂ ପରିଚାଳନା କରିଥିଲା ବେଳେ ହାପିବନ ନାୟକ, ନମିତା ସିଂ, ସ୍ୱପ୍ନପ୍ରିୟ ଦାସ, ପଲ୍ଲବ ସିଂ, ରାଜେଶ ସିଂ, ଜୟଶ୍ରୀ ସିଂ, ପ୍ରୀତମ ସିଂ, ପ୍ରଭାତୀ ରାହୁଳ, ସୋନାଲି ସିଂ, ଶ୍ଵେତା ସିଂ, ସାମୁଏଲ ସିଂ, ଶ୍ରେୟା ସୁମନ ସିଂ, ସବିତା ଲିମା, ଡକ୍ଟର ଦୀପ୍ତି ଶିଖା ସହଯୋଗ ପ୍ରଦାନ କରିଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ ଏବଂ ଏହି ପବିତ୍ର ଗୁଡ଼ ଫ୍ରାଇଡେ ଉପଲକ୍ଷେ ମୁଁ କରଞ୍ଜିଆବାସୀଙ୍କୁ ତଥା ଆମ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହ ମୁଁ ଧନ୍ୟବାଦ ମଧ୍ୟ ଜଣାଉଅଛି। ଏହି ପବିତ୍ର ଗୁଡ଼ ଫ୍ରାଇଡେ ଆମେମାନେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ କ୍ଷମା କରିଥିଲେ ଏବଂ ସେ ତାଙ୍କ ନିଜ ଜୀବନ ତାଙ୍କ ପ୍ରଭୁଙ୍କର ଆମମାନଙ୍କ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମ୍ଭେମାନେ ଆଜି କରଞ୍ଜିଆ ବାପ୍ଟିଷ୍ଟ ଚର୍ଚ୍ଚ ବା କରଞ୍ଜିଆ ମଣ୍ଡଳୀ ତରଫରୁ ଏହି ଛୋଟିଆ ସରବତ ବଣ୍ଟନ କାର୍ଯ୍ୟକ୍ରମ କରିଅଛୁ ଏବଂ ଏହି ଶୁଭ ଶୁକ୍ରବାରର ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ମଧ୍ୟ ଜଣାଉଅଛୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।